ଗଂଜାମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ହୋଇଛି ଆମରଣ ଅନଶନ। ନିଜ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସମିତି ସଭ୍ୟ କରିଛନ୍ତି ଧାରଣା। ଜଣେ ନିର୍ବାଚିତ ଜନପ୍ରତିନିଧି ହୋଇ ବି ଧାରଣାରେ ବସିଛନ୍ତି ସେ। ଭୋଟ ପାଇଁ ନିର୍ବାଚନରେ ଜିତିଛନ୍ତି, ଗଣ୍ଡାଳ ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ହୋଇଛନ୍ତି ସେ, ତାହା ପୁଣି ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ। ହେଲେ ଜଣେ ସାଧାରଣ ଜନତା ଅନଶନ କରିବାଠୁ ଗୁରୁତର ବ୍ୟବସ୍ଥାରେ ପହଞ୍ଚି ଯାଇଛି ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ହିଞ୍ଜିଳିରେ ଧାରଣା ଦେବା। ଶୁଣାଯାଉଛି ଲୋକଙ୍କ ପାଇଁ ରହିଛି ଧାରଣା ତାଙ୍କର, ଲୋକଙ୍କ ରହିଛି ସମିତି ସଭ୍ୟଙ୍କ ପାଇଁ ସମର୍ଥନ କରୁଥିବା ଧାରଣା ସ୍ଥଳର ଚିତ୍ର। ସରକାରଙ୍କ ଯୋଜନା ରହିଛି କି ଜନତାଙ୍କ ପାଇଁ ଅପହଞ୍ଚ? ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ରହିଛି କି ଅବହେଳା? ପଞ୍ଚାୟତ କାର୍ଯ୍ୟାଳୟର ସରକାରୀ ବାବୁଙ୍କ ରହିଛି କି ମନମୁଖୀ ଶାସନ? ରହିଛି କି ନିର୍ବାଚିତ ଜନପ୍ରତିନିଧିଙ୍କ ଭିତରେ ଗୋଷ୍ଠୀ ବିବାଦ, ନା ରହିଛି ଉନ୍ନୟନ କାର୍ଯ୍ୟକୁ ନେଇ ସମିତି ସଭ୍ୟଙ୍କୁ ଅଣଦେଖା? କାହିଁକି ଓ କ'ଣ ପାଇଁ ଜଣେ ନିର୍ବାଚିତ ଜନପ୍ରତିନିଧିଙ୍କ ପଞ୍ଚାୟତ ପରିସରରେ ଧାରଣାକୁ ଗାଁ ଲୋକଙ୍କୁ କରିଛି ସନ୍ଦେହ। ଅନ୍ୟପଟେ ଏକ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଜଣେ ଜନପ୍ରତିନିଧି ସମିତି ସଭ୍ୟ ଲୋକଙ୍କ ପାଇଁ ଧାରଣାରେ ବସିବା ନେଇ ପ୍ରଥମ ଥର ପାଇଁ ରାଜ୍ୟ ମୁଖିଆଙ୍କ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଏହା ଦେଖିବା ପାଇଁ ଆଜି ମିଳିଛି। ଆସନ୍ତୁ ଶୁଣିନେବା ଆଇନଜୀବୀ ତଥା ଗଣ୍ଡାଳ ସମିତି ସଭ୍ୟ ପ୍ରଶଂସା ସାହୁ କ'ଣ କହୁଛନ୍ତି।
ପ୍ରଥମ କଥା ହେଲା, ଆମ ଗାଁରେ ବ୍ୟାଙ୍କ ନାହିଁ। ବ୍ୟାଙ୍କ ସମସ୍ୟାକୁ ବାରମ୍ବାର କହିଲେ ମଧ୍ୟ କେହି ବି ଦୃଷ୍ଟିପାତ କରୁନାହାନ୍ତି। ତୁରନ୍ତ ଗୋଟେ ପଞ୍ଚାୟତରେ ରିଜଲ୍ୟୁସନ୍ କରି ଗାଁରେ ଥିବା ପୋଷ୍ଟ ଅଫିସକୁ ପଞ୍ଚାୟତ ମଧ୍ୟକୁ ଅଣାଯାଉ, ଏକ ନମ୍ବର। ଦ୍ୱିତୀୟ କାମ ହେଲା ସଫେଇ କାମ। ଗଣ୍ଡଳା ଗାଁରେ ଆଉ 2-3 ଜଣ ସଫେଇ କର୍ମଚାରୀକୁ ନିଯୁକ୍ତି କରାଯାଉ। ଗାଁର ସବୁ ଡ୍ରେନ୍କୁ ସଫା କରାଯାଉ। ତୃତୀୟ ହେଲା ଲାଇଟ୍ ସମସ୍ୟା। ମାସ ମାସ ଧରିକିରି ବର୍ତ୍ତମାନ ଯାଇ ଗଣ୍ଡଳା ଗାଁର ସାହି ଅନ୍ଧାର ରହୁଛି, ଯାହାଫଳରେ ଲାଇଟ୍ ଦିଆଯାଏ ନାହିଁ, ଗୋଟିଏ ମଧ୍ୟ ଲାଇଟ୍ ଦିଆଯାଏ ନାହିଁ। 8 ମାସ ହେଲାଣି, ଗୋଟେ ଗୋଟେ ଲାଇଟ୍ ମଧ୍ୟ ଦିଆଯାଏନି। ଚତୁର୍ଥ କଥା ହେଲା, ବିଭିନ୍ନ ଆଳ ଦେଖାଇ ଯେ ପାଣି ପଇସା ଲୋକ ଦେଉନାହାନ୍ତି। ଗରିବ ଲୋକମାନଙ୍କର ପାଣି ପଇସା ନିଆଯାଉଛି, କିନ୍ତୁ ଧନୀ ଲୋକମାନଙ୍କର ଯେଉଁମାନେ ତାଙ୍କ ଆଜିଠୁ ପାଣି ଯେଉଁ ଦିନଠୁ ହେଇଛି ଆଜି ଯାଇ ଟଙ୍କା ଦେଇନାହାନ୍ତି, କିନ୍ତୁ ତାଙ୍କୁ କିଏ କିଛି କରିପାରୁନି। କିନ୍ତୁ ଗରିବ ଲୋକମାନଙ୍କୁ ତମେ ପଇସା ନ ବାନ୍ଧିଲେ ତମର ଚାଉଳ କଟା ହେବ, ଡରେଇକିରି ତାଙ୍କୁ ଜୁଲମ କରିକି ପଇସା ନିଆଯାଉଛି। ଚତୁର୍ଥ କଥା ହେଲା, ସବୁ ଲୋକକୁ, ଗୋଟେ ଗୋଟେ ଲୋକକୁ 100 ଦିନର କାମ ଦିଆହେବ, ଘରକୁ ନାହିଁ, ଗୋଟେ ଗୋଟେ ଲୋକକୁ 100 ଦିନର କାମ ଦିଆହେବ। କାହିଁକି ତାଙ୍କର ଏଇଟା ଅଧିକାର। ପରିବାରକୁ 100 ଦିନ ନାହିଁ, ଘରୁ ଗୋଟେ ଗୋଟେ ଲୋକକୁ 100 ଦିନର କାମ ଦିଆହେବ। ତୃତୀୟ କଥା ହେଲା, ଯିଏ କାମକୁ ଯାଉଛି ତା ଯେଉଁ କାର୍ଡ଼ ରଖିଛନ୍ତି ଏଇଠି, ସେ କାର୍ଡ଼ ତୁରନ୍ତ ତାଙ୍କୁ ଦିଆଯାଉ। ଆଙ୍କେ କ'ଣ କରୁଛନ୍ତି କ'ଣ ନାହିଁ ଆମକୁ ଜଣା। ଏ ଆହୁରି ବହୁତ ସମସ୍ୟା ଅଛି। ବୁଢ଼ା ବୁଢ଼ୀମାନଙ୍କର ପଇସା ବର୍ତ୍ତମାନ ଯାଏଁ ଭତ୍ତା ମିଳିନି, କାହାର 6 ମାସ, କାହାର 8 ମାସ, କାହାର ମଧ୍ୟ ଭତ୍ତା ମିଳିନି। ଏ ସବୁ ସମସ୍ୟା ନେଇ ଆଜି ଆମେ ବସୁଛୁ। ଏ ସମସ୍ୟା ତୁରନ୍ତ ସମାଧାନ ନହେଲେ ଆମେ ସମସ୍ତେ ମିଶିକିରି ମରିବା ପାଇଁ ରେଡ଼ି, ଗାଁର ସମସ୍ତେ ମିଶିକିରି ମରିବା ପାଇଁ ରେଡ଼ି। ଆଉ ମୁଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ କହୁଛି, ବର୍ତ୍ତମାନ ଆସି ଯଦି ସମସ୍ୟାର ସମାଧାନ କରିବେ, ଏଠି ଆସିକିରି ସବୁ ଲୋକଙ୍କ ଆଗରେ ଆପଣ ଲିଖିତ ପ୍ରତିଶ୍ରୁତି ଦେବେ କେତେ ଦିନ ଭିତରେ ଏସବୁ ପ୍ରୋବ୍ଲେମ୍ ସମାଧାନ ହେବ, ତାହେଲେ ଯାଇକିରି ମୁଁ ଉଠିବି, ନହେଲେ ଉଠିବାର ପ୍ରଶ୍ନ ହିଁ ନାହିଁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ରଞ୍ଜିତ କୁମାର ପଲାଇଙ୍କ ରିପୋର୍ଟ, ରିଓ ନ୍ୟୁଜ୍।